ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ସ୍କୁଲର ମୁଖ୍ୟ ପ୍ରବେଶ ପଥ, ଫାଟକ, ଇଂଲିଶରେ ଗେଟ୍ କହନ୍ତି। ଏଇ 50 ଲୋଗୋ ଅଛି, ଓଡ଼ିଶା ଶାସନ ଲେଖା ହେଇଛି, ସ୍କୁଲ ଛୁଆଙ୍କ ଚିତ୍ର। ଆଉ ଏଇ ଘର ଦୁଇଟା ଅଣ୍ଡର କନଷ୍ଟ୍ରକ୍ସନ୍, ସେଥିପାଇଁ ଅଧା ହେଇଛି। ଆଉ ଏପଟେ ଯିବା, ସେଇ ରାସ୍ତାଟା ଆମ ଗାଁ ଆଡ଼ୁ ସ୍କୁଲ ଭିତରକୁ ଯିବା। ଆମ ସ୍କୁଲ ଏଠି 1949 ଲେଖା ହେଇଛି, କିନ୍ତୁ ହାଇସ୍କୁଲଟା 82ରେ ସ୍ଥାପିତ ହେଇଥିଲା। ପ୍ରଥମରୁ ଦଶମ ମିଶିଯିବା ଫଳରେ 1949 ହେଇଛି।
ଆମେ ଏଠି ପାସ୍ ଆଉଟ୍ 2017।
2017, 17 ନା 17ରେ ଆମେ ପାସ୍ ଆଉଟ୍ ହେଲେ। ତାପରେ ଆମେ କଲେଜ ପଢ଼ିଲୁ କେନ୍ଦୁଝର। ଦର୍ଶକ ବନ୍ଧୁ, ଏପଟୁ ଆମର ସ୍ପିକିଂ ୱାଲ୍ ଯେଉଁଟା ଲେଖା ହେଇଛି, ଷ୍ଟୋର ରୁମ୍ଟା। ତାପରେ ଆଗକୁ ଯିବା। ଏଠି ବିଭିନ୍ନ ସ୍କୁଲର ଯେତିକ ଜିନିଷ, ବଡ଼ ବଡ଼ ଜିନିଷ ରଖାଯାଏ। ଏଠି ହେଉଛି ଆମର ସାଇନ୍ସ ଲ୍ୟାବ୍। ଏଟା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କଥା ଲେଖାଯାଇଛି। ଏଟା ବି ସେଇ, ଏଇଟା ଗୋଟେ ରୁମ୍ଟା। ତାପରେ ଏଇଟା କୁଣ୍ଟିଆ ସାର୍, ତାଙ୍କ ଲାଇବ୍ରେରୀ। ଏପଟକୁ ରହେ ଲାଇବ୍ରେରୀ। ଏଇ ଆମ ସ୍କୁଲର ନାଁଟା। ପିଲା ଆମର ମାନେ ଏଠି ଅଛନ୍ତି। ଏଟା ଗଲା। ଏଟା ଅଛି ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍, କେମିଷ୍ଟ୍ରି ପାଠ। ଏଟା ପୃଥିବୀର କଥା ଲେଖା ହେଇଛି, ଚନ୍ଦ୍ରର କଥା ବି ଅଛି। ତା ବୋଧେ ଦଶମ କ୍ଲାସ୍। ଏଇଟା ବଢ଼ିଆ ଛୋଟ ଛୋଟ କୁଣ୍ଡରେ ଗଛ ବି ଲଗା ହେଇଛି। ସେପଟେ ବି ଅଛି, ଏପଟେ ବି ଅଛି।
ଆମ ବେଳେ ନଥିଲା କିଛି।
ଆମ ବେଳେ ଆରେ ଆମ ବେଳେ କ'ଣ, ଏଇଠି ଗୋଟେ ବଡ଼ ଘରଟେ ଥିଲା। ଏଇନା ଗୋଟେ ଇଏ ପଡ଼ିଛି, ଟାଇଲ୍ସ ପଡ଼ିଛି। ଏଇଟା ଷ୍ଟିଲ୍ ରେଲିଂଟା ଅଛି। ବଢ଼ିଆ ସୁନ୍ଦର କରିଦିଆଯାଇଛି। ଆମ ବେଳେ କିଛି ନଥିଲା। ଏଇଟା ନବମ କ୍ଲାସଟା, କେମିଷ୍ଟ୍ରି ପାଠ କିଛି ଲେଖା ହେଇଛି। ସ୍ମାର୍ଟ, ଏଇଟା କ'ଣ, ସ୍ପିକିଂ ୱାଲ୍। ଆଉ ଏଇଟା ହେଉଛି ଆମର କମ୍ପ୍ୟୁଟର ଲ୍ୟାବଟା, ସବୁବେଳେ ବନ୍ଦ ଥାଏ। ଆଉ ଏଇ ଜାଗାଟା ଏପଟୁ ସେପଟ ଯେଉଁ ସିଧା ଟାଇଲ୍ସ ପଡ଼ିଛି, ଏଇଟା ଗୋଟେ ଆମର ଘର ଥିଲା। ମାନେ ଏଇ ଘରର ବାରଣ୍ଡା ଯେଉଁଠୁ ସରୁଛି, ଏପଟକୁ ଆଉ ଗୋଟେ ଘର ଥାଏ, ଟାଇଲ୍ ଘରଟା। ଏବେ ଏଇଟା ଭାଙ୍ଗି ଯାଇଛି। ଏଇ ରତନ ଆମର ଫୁଲ ଗଛ ସଜାଡ଼ୁଛି। ଏଇଟା ବଢ଼ିଆ, ଏଇଟା ପାମ୍ ଟ୍ରି କୁହନ୍ତି ବୋଧେ। ତାପରେ ଏପଟକୁ ବି ଅନ୍ୟ ଅନ୍ୟ ଗଛ ଭଲ ଭଲ ଅଛି। ଏଇଟା ହେଉଛି ଆମର ଓଡ଼ିଶା ସରକାର 5T ଯୋଜନାରେ ରୂପାନ୍ତରଣ ହେଇଥିଲା। ରୂପାନ୍ତରଣ ଇଂଲିଶଟା କ'ଣ ରତନ? ଟ୍ରାନ୍ସଫର୍ମେସନ୍। ଟ୍ରାନ୍ସଫର୍ମେସନ୍ ହେଇଥିଲା। ବିଭିନ୍ନ ରଙ୍ଗ ଟାଇଲ୍ସ ଆଉ ମାନେ ଚକଚକ କରିଦେଇଥିଲେ ଏକଦମ। ଆଉ ଏଇଟା ବସିବାକୁ ଜାଗା କରାହେଇଛି। ଆମର ରାଜା ବସି ପଡ଼ିଛି ଚୁପକି। ତାପରେ ଏପଟେ ଆମ ସମୟରେ ବି ଏଇ ଗଛ ଗୁଡ଼ା ଥିଲା ପ୍ରାୟ। ଏସବୁ ଗଛ ଛୋଟ ଛୋଟ ଥିଲା, ଏବେ ବଡ଼ ହେଇଯାଇଛି। ଏପଟଟା ବି, ଏପଟଟା ଆମର ପାଣି ଟ୍ୟାପ୍ ଅଛି। ଏଇ ଜାଗାଟା ଯେମିତି ଥିଲା ପ୍ରାୟ ସେମିତି ଅଛି। ଏଇଟା ହେଉଛି ଆମର ସ୍କୁଲର ଅଫିସ୍, ଲେଖା ହେଇଥିବ ଆପଣ ଦେଖିପାରୁଥିବେ। ଆଉ ଏଇପଟ କ୍ଲାସ୍ ଗୁଡ଼ାରେ ଆମେ ପଢ଼ୁ। ଏଟା ତ ଅଷ୍ଟମ, ନବମ, ଦଶମ ଥାଏ। ଆମ ପଟେ ଆମ ବେଳେ ଏଇ ଜାଗାଟା ଥିଲା। ଏଇ ଜାଗାଟା ଥିଲା କମ୍ପ୍ୟୁଟର ରୁମ୍। ସେଇ ନୋଟିସ୍ ବୋର୍ଡ଼ ଆମ ବେଳେ ବି ଥିଲା। ଆଉ ଏଠି ଓଡ଼ିଶା ସରକାର ସ୍କୁଲର ମାନେ ଯେଉଁ ପୁରୁଣା ରଙ୍ଗ ଗୁଡ଼ା ଥିଲା, ଏଇ ରଙ୍ଗ ଗୁଡ଼ା ମାରା ହେଇଥାଏ। ସେଟା ବୋଧେ ପିଙ୍କ ଟାଇପ୍ର, ଏବେ ନାହିଁ, ଏବେ ତ ଗ୍ରୀନ୍ କରିଦେଲେଣି। ଆଉ ଏଠି ଅଷ୍ଟମ, ନବମ, ଦଶମ ଏଇ ତିନିଟା କ୍ଲାସ୍ ଥାଏ। ଆମ ବେଳେ ଖାଲି ଅଷ୍ଟମ, ନବମ, ଦଶମ, ଆଉ କିଛି ନଥିଲା। ଆଉ ଏଇଟା ଆମର ବଗିଚା, ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଗୋଟେ ଉଚ୍ଚା ଗଛଟେ ଅଛି। ଏପଟ ସାଇଡ଼ରୁ ଗେଣ୍ଡୁ ଲାଗିଛି, ସେଇ ସାଇଡ଼ରେ ଗୋଲ୍ଡେନିଆ। ଏଇଟା ଭିନ୍ନ ଭିନ୍ନ ରଙ୍ଗର ଗଛ ଗୁଡ଼ା, କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ସବୁଠୁ ଡେଙ୍ଗା ଗଛଟା।
ତ ଫ୍ରେଣ୍ଡସ୍, ଏଇଟା ଆମ ସ୍କୁଲର ମୁଖ୍ୟ ଜାଗାଟା। ICT lab ଅଛି।
କୋଉଠୁ ବାବା?
ଦର୍ଶକ ବନ୍ଧୁ, ଏଇ ଗଛଟା ଯୋଉ ଡେଙ୍ଗା ଗଛ ଦେଖୁଛନ୍ତି, ମୋ ଭଳିଆ ଡେଙ୍ଗା, ଏଇଟା ଆମ ବେଳେ ଲଗା ହେଇଥିଲା। ସେତେବେଳେ ବହୁତ ଛୋଟ ଥିଲା, ଏବେ ବଢ଼ିଯାଇଛି। ଏପଟା ଗଲା ଗୋଟେ ସେଗମେଣ୍ଟ। ଏଇଟା ଆମର ଚାରିଟା ଜାଗା କରାହେଇଛି। ଏଇ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଯେଉଁ ଷ୍ଟାଇଲଟା ଅଛି, ଚାରିପଟ ରାସ୍ତା। ଆମେ ଅଷ୍ଟମ ଛାଡ଼ିକି ନବମ ପଢ଼ୁଥିଲୁ, ସେଇ ଟାଇମ୍ରେ ବୋଧେ ହେଇଥିଲା। ଏଠି ସୁନ୍ଦର ସୁନ୍ଦର ଡାଲିଆ ଗଛ ଲଗା ହେଇଛି। ତାକୁ ଯିବା।
ପଦ୍ମ ପୋଖରୀ।
ଆମର ବିଦ୍ୟାଳୟ ବଗିଚାର ଗୋଟେ ମୁଖ୍ୟ ଆକର୍ଷଣ ଯେଉଁଟା କଇଁ ପୋଖରୀ। ଗୋଟେ ଛୋଟ ସିମେଣ୍ଟରେ କାନ୍ଥ ଦେଇକି ଭିତରେ ପାଣି ଅଛି, ଭିତରେ କଇଁ ଫୁଟେ।
ଫୁଟି ନେବେ।
ଦୁର୍ଭାଗ୍ୟବଶତଃ ଏବେ କଇଁ ଫୁଟି ନାହିଁ।
ଜଙ୍ଗଲି ରାଣୀ।
ବେଙ୍ଗଡ଼ ଦେଖନ୍ତୁ।
ଆରାମରେ ଶୋଇଛି ସେ ପାଣିରେ।
ସେ ଆରାମରେ ଶୋଇଛି। ଆମେ ଭିଡ଼ିଓ କରୁଛୁ ବୋଲି ସେ ଜାଣିପାରୁନି।
ହାଏ କରିଦିଅ ବେଙ୍ଗ।
ବେଙ୍ଗଟା ହାଇ କରିଦେ ରେ।
ସେତିକି।
ତ ଏଇ ସେଲିବ୍ରିଟି ହେଇପାରିବୁନି। ଏଇଟା ହେଲା ଆମର ଡାଲଚିନି ଗଛଟା। ଏଇଟା ତା ମୂଳ ଗୋଟେ ବସିବା ପାଇଁ ଜାଗାଟା ହେଇଛି। ଏଇଟା ଖ୍ରୀଷ୍ଟମାସ ଟ୍ରି ଭଳିଆ ହେଇଛି। ରତନ ମହାକୁଡ଼। ଏପଟେ ଏଇ ସବୁ ଗଛ। ଏଇଟା ବଗିଚାର ଆଉ ଗୋଟେ ଜାଗା। ଏଟା ଏତେ କିଛି ଲଗା ହେଇନି, ବୋରିଂ ଜାଗାଟା। ଅଶୋକ ସ୍ତମ୍ଭ। ଏଇଟା ଗୋଟେ ପାମ୍ ଟ୍ରି। ଇଂଲିଶ ଗଛଟା ମୁଁ ଜାଣେନି, ତଥାପି କହିଦେଉଛି। ଗେଣ୍ଡୁ ଗଛ, ଧଳା ଗୋଲାପ, ଏଇଟା ପିଙ୍କ କଲର୍ ଗୋଲାପ, ଏଟା ବି ସେୟା। ଏଟା ଟିକେ ହଳଦିଆ ଅଛି। ଧଳା। ଏଇଟା ହଡ଼ ଗୋଟେ କମଳା ଫୁଟିଛି, ସେଇଟା ନାଲି, ସବୁ ନାଲି ଗୁଡ଼ା ଏଇସବୁ ଜାଗାରେ। ସେଠି ଗୋଟେ ଟ୍ୟାପ୍। ଆଉ ଏଇଠି ହେଉଛି ଆମର ନଡ଼ିଆ ଗଛ, ଛଅଟା ଅଛି ନଡ଼ିଆ ଗଛ, ଛଅଟି।
ସ୍କୁଲ ଦେଖୁନାହାନ୍ତି।
ଇଏ ହେଉଛି ଆମର ଦର୍ଶକ ବନ୍ଧୁ ନଡ଼ିଆ ଗଛ। ଆମ ସ୍କୁଲକୁ ଘେରିକି ଏମିତି ବହୁତ ଗଛ ଥାଏ। ଏ ଦେଖନ୍ତୁ, ସବୁଆଡ଼େ ଖାଲି ଗଛ ଗଛ। ଆଉ ଅଧିକାଂଶ ସମୟ ଏଠି ଖରା ଆସେନି। ଦେଖନ୍ତୁ କେତେ ଉଞ୍ଚା ଗଛ, ମୋବାଇଲଟା ଟେକିଲେ ବି ତା ଉପରକୁ ଆହୁରି ଦେଖାଯାଉଛି। ଏଠି ଯିବା, ସେପଟେ ଦେଖିବା। ଏବେ ତ ଆମର ସ୍କୁଲ ମିଶି ଯାଇଛି, ପ୍ରଥମରୁ ଦଶମ ହେଇଯାଇଛି। ଆମ ବେଳେ ଖାଲି ଅଷ୍ଟମରୁ ଦଶମ ଥିଲା।
ସେପଟେ ବସୁକ ତାର।
ଅଫିସଟା ସିଆଡ଼େ, ମୁଁ ସିଆଡ଼େ କାମ କରେ ଏଇଆଡ଼େ। ଦର୍ଶକ ବନ୍ଧୁ, ସିଆଡ଼େ ଯିବା, କ'ଣ ଅଛି ଦେଖିବା। ଦର୍ଶକ ବନ୍ଧୁ, ଆମର ଛୋଟବେଳର ଶିକ୍ଷା ଏଇଠୁ ଆରମ୍ଭ ହେଇଥିଲା। ଏଠି ଆମର ଥିଲା ପ୍ରଥମ କ୍ଲାସ୍। ଦେନ୍ ଆମେ ଏଠି ଆସିଲୁ ତୃତୀୟ, ଚତୁର୍ଥ ପ୍ରାୟ ଏଠି, ପଞ୍ଚମଟା ସେଇ ରୁମ୍ରେ। ଏବେ ତ ଏଇଟା CRCC room ହେଇଗଲା। ଆଉ
ତୃତୀୟ, ଚତୁର୍ଥ ଏଠି।
ପଞ୍ଚମ, ଷଷ୍ଠ ଏଇ ଭିତରେ ସବୁ ଗୁଡ଼ା ଗଲା। ପୁଣି ସପ୍ତମକୁ ଆସିଥିଲେ ଏଇଠିକି ଆମର ପିଲା।
ଷଷ୍ଠ ସିଆଡ଼େ ଥିଲା।
ମୁଁ ସେତେବେଳେ ସ୍କୁଲ ଚେଞ୍ଜ କରିଦେଇଥିଲି, ପୁଣି ଏଠିକି ଆସିଲି।
ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି।
କିନ୍ତୁ ବର୍ତ୍ତମାନ ଏପଟେ ଏଇ ଯେଉଁ ରୁମ୍ ଗୁଡ଼ା ଦେଖାଯାଉଛି ବାଁ ପଟେ, ଏଠି ବର୍ତ୍ତମାନ ପ୍ରଥମ ଦ୍ୱିତୀୟ ପଢ଼ା ହେଉଛି। ଏଇ ଜାଗାଟା ଆମର ଭଲି କୋର୍ଟ, ଭଲିବଲ ଖେଳା ହୁଏ। ସେଇ ଯେଉଁ ନୀଳ ଇଏ ଅଛି, ସେଇଟା ଆମର ହଷ୍ଟେଲ, ପ୍ରଥମରୁ ଦଶମ।
ପଞ୍ଚମ।
ପ୍ରଥମରୁ ଦଶମ ସ୍କୁଲ, କିନ୍ତୁ ପଞ୍ଚମ ଯାଏ ଅଛି ହଷ୍ଟେଲ। ଇଏ ଆମର ରାଜା ବାବୁ ଚାଲି ଚାଲି ଆସୁଛି। ଏଇଟା ଆମର କ'ଣ, ଏଇଟା ଆମର ପ୍ରଥମରୁ ଚତୁର୍ଥ।
ଅଫିସ ଥିଲା ଫାଷ୍ଟ।
ଏଇଠି ଏଇଟା ଆମର ଅଫିସ୍ ଥାଏ। ଏପଟେ ବି ଆମର ଗୋଲ୍ଡେନିଆ ଗଛ, ଖାଲି ସୁନା ରଙ୍ଗ ଦିଶୁଛି। ଏଠି ଗଛ ଫଛ ଲଗେଇ ଦେଇଛନ୍ତି। ଗୋଟେ କଥା ଆଜ୍ଞା ଭଲ ଲାଗେ ଯେ ଆମ ସ୍କୁଲରେ ପଢ଼ିକି ଆମେ ବହୁତ ଉପରକୁ ଗଲୁଣି।
ବହୁତ ପିଲା ଯାଇଛନ୍ତି ବି।
ବହୁତ ପିଲା ବି ଯାଇଛନ୍ତି, କାରଣ ବଡ଼ ବଡ଼ ସ୍କୁଲ, କଲେଜ, ୟୁନିଭର୍ସିଟି ଏଠୁ ପଢ଼ିକି ପିଲା ଯାଇଛନ୍ତି।
ଏବେ ବି ବଡ଼
ଏଇ ବାବୁ ଜଣକ ଆମର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ୟୁନିଭର୍ସିଟିରେ ବର୍ତ୍ତମାନ ପଢ଼ୁଛି, ସେକେଣ୍ଡ କ୍ୟାମ୍ପସ୍, କେଉଁଝର। ମୋତେ ବି ଭଲ ଲାଗେ ଯେ ଏଠି ପଢ଼ିକି ମୁଁ ଏଇଠି ହିଁ କାମ କରେ। ଏଠି ଯିବା, ସିଆଡ଼େ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ହୁଏ ମଞ୍ଚଟା, ସେଇଟା ଦେଖିବା। ସେଇ ସାଇଡ଼କୁ ବି ଅଛି ସାଇକେଲ ଷ୍ଟାଣ୍ଡ। ଏପଟେ ଆଗରୁ ଅଶୋକ ସ୍ତମ୍ଭ ଥିଲା, କିନ୍ତୁ ସେପଟେ ପରେ ହେଲା। ତ ସାଙ୍ଗମାନେ, ଆମ ସ୍କୁଲ ଆଉ ଭଲ ଲାଗେ ଯେ ନିଜ ସ୍କୁଲ ଯେଉଁଠୁ ପଢ଼ିଲି, ମୁଁ ତା ପାଇଁ କାମ କରୁଛି।
ଆମେ ସ୍କୁଲକୁ ଭୁଲି ପାରିବା ନାହିଁ।
ରତନ ଯେମିତି କହିଲା, ଆମ ସ୍କୁଲକୁ ଭୁଲି ହେବନି। ରାଜା ଦାସ ବିଏସ୍ସି ପାସ୍, ସିଏ ବର୍ତ୍ତମାନ ପଳେଇଲାଣି। ତେଣୁ ଆମେ ଏଠି ଦେଖିବା, ସେଇଟା ଆମର ସାଇକେଲ ଷ୍ଟାଣ୍ଡ। ସେଇଟା କିଛି ବେଶୀ ଦେଖିବା ଜିନିଷ ନାହିଁ। ସେଠି କାଠ ଫାଠ ଗୁଡ଼ା ପଡ଼ିଛି। ସେଠି ଯିବା, କେଉଁଠି ଡ୍ୟାନ୍ସ ହୁଏ ଆମେ ଦେଖିବୁ। ବିଦ୍ୟାଳୟର ମୁଖ୍ୟ ଆକର୍ଷଣ ମଧ୍ୟରୁ ଗୋଟିଏ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହୁଏ। ଏଇଟା କ'ଣ କୁହନ୍ତି, ମଲ୍ଟିପର୍ପଜ୍ ହଲ୍ ବା ବହୁମୁଖୀ ଗୃହ। ଏଠି ବିଭିନ୍ନ କାମ କରିହେବ, ସଭା ହେବ, ସେଟା ଡ୍ୟାନ୍ସ ଫ୍ୟାନ୍ସ ବି ହେବ, ଆଉ ଏଠି ବସିକି ଖାଇ ବି ହେବ। ଏଭଳିଆ ଅନ୍ୟ କାମ କରିହେବ। ଏଠି ଆମର ପୂଜା ବି ହୁଏ ସ୍କୁଲର। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ଏଠି ଗୋପବନ୍ଧୁ ଦାସ, ମହାନ ଲୋକମାନଙ୍କର ଫଟୋ ଲାଗିଛି। ଆମର ଜାତୀୟ ପିତା ବାପୁଜୀଙ୍କର ଫଟୋ ଲାଗିଛି। ଏ ଦେଖନ୍ତୁ କ'ଣ ଲେଖା ହେଇଛି, 5T ଅନ୍ତର୍ଗତ ରୂପାନ୍ତରିତ ଆମ ସ୍କୁଲ ଦ୍ୱାରା ଉଦ୍ଘାଟିତ। ଲେଖା ହେଇଛି ନବୀନ ପଟ୍ଟନାୟକଙ୍କ ନାଁ, କିନ୍ତୁ ସିଏ ଅନଲାଇନ୍ ମାଧ୍ୟମରେ ଉଦ୍ଘାଟିତ କରିଥିଲେ। ଆମ ଓଡ଼ିଶାର ନୃତ୍ୟକଳା ଓଡ଼ିଶୀ ଆଉ କୋଣାର୍କର ଚକ ଏକଦମ ସୁନ୍ଦର ଭାବରେ କରାହେଇଛି। ବଢ଼ିଆ ଟାଇଲ୍ସରେ ସଜାଯାଇଛି। ଏଟା ଉପରେ ଏମିତି ଛାତ କରାହେଇଛି। ମୁଁ ଆପଣଙ୍କୁ ଏବେ ବାହାରଟା ଦେଖେଇବି କେମିତି ହେଇଛି। ବାହାର ପଟୁ ଏମିତି ଦେଖାଯାଏ। ଆମର କେନ୍ଦୁଝରର ମୁଖ୍ୟ ଜଳପ୍ରପାତ ବଡ଼ ଘାଗରା, ସାନ ଘାଗରା ଏବଂ ଲୋକକଳା ଆଦିର ଚିତ୍ର ଏଠି ପ୍ରଦର୍ଶିତ ହେଇଛି। ଆମ ଜାତୀୟ ପତାକା ବି ଏଠି ଦେଖିବାକୁ ମିଳେ। ଏଠି ବି ସୁନ୍ଦରତା ପାଇଁ ଛୋଟ ମୋଟ ଗଛ ଅଛି। ଦର୍ଶକ ବନ୍ଧୁ, ଆମେ ସେପଟେ ଯିବା, ଆଉ ଯାହା ବଳିଲା ଦେଖିଥିବା। ରତନ ବାବୁ ଆମର ପାଣି ଦେବାରେ ବ୍ୟସ୍ତ। ଏଟା ହେଉଛି ଆମର ସ୍କୁଲର ଗୋଲାପ ବଗିଚା। ଗେଣ୍ଡୁ ଗଛ ବି ଲାଗିଛି। ରତନ, ଏଇଟା କ'ଣ ଗଛରେ? ଏଇଟା ଏଟା ବି ଏଇଟା ନାଁଟା ଯାହା ଦେଖାଯାଉଛି, ଗଛ ନାଁଟା ଆମେ ଜାଣିନୁ।
କଷ୍ଟ ହବ, ଆଗେ ଏଇଠି ଲଗେଇକି ଦବା ପାଣି।
ଏଇଟା ସେ ପାଣି ଦଉଛି। ଏଇଟା ଟୋଟାଲ ଅଧିକାଂଶ ଗୋଲାପ ଗଛ ଅଛି। ଖୁଣ୍ଟାପଡ଼ା ରାଜା ଭାଇ ନର୍ସରୀ ପାଖରୁ ଆମେ ଗଛ ଆଣିଥିଲୁ। ପ୍ରାୟ ମାସେ ଉପରେ ହେଇଗଲାଣି। ସେ ଗଛ ଫୁଲ ହେଇଛି ବହୁତ। ରତନର ସ୍କୁଲ ପାଇଁ ଯେମିତି ସେବା ମନୋଭାବ ରହିଛି, ସମସ୍ତଙ୍କର ରହିବା ଦରକାର। ଆମ ସ୍କୁଲ ପାଇଁ ଯେମିତି ଗାଁର ଅନ୍ୟ ଲୋକ ଅବଦାନ ଦେଲେ, ସେଭଳି ଆମକୁ ବି ସ୍କୁଲ ପାଇଁ କିଛି କରିବାକୁ ପଡ଼ିବ। ଏଟା ହେଉଛି ଆମର ଗୋଲାପ ଗଛ, ସେପଟ ହେଇନି। ଏଇଟା ସବୁଠୁ ଅଧିକା ହେଇଛି। ଏପଟ ଛୋଟ ମୋଟ ଉଠିଛି। ଏଇଟା ଗୋଟେ ବଢ଼ିଆ ହେଇଛି। ତାଠୁ ସୁନ୍ଦର ଏଇଟା। ଏଇଟା ଝିଅମାନଙ୍କୁ ଦେଲା ଭଳିଆ ଗୋଲାପ। ଏଇଟା ଏତିକି ହେଇଛି। ଅଲଗା ଗୁଡ଼ା କଢ଼ ହେଉଛି, ଧୀରେ ଧୀରେ ହେଇଯିବ। ଏଇ ଲାଇନଟା ଆମର ଗେଣ୍ଡୁ ଲଗା ହେଇଛି, କଢ଼ ହେଲାଣି। କାଲିକି ପରଦିନଟା ଫୁଟିବ।